ରେଭେନ୍ସାରେ ଲଙ୍କା କାଣ୍ଡ। ବାହାରୁ ଆସି ପାଠ ପଢୁଥିବା ପିଲାଙ୍କୁ ହଷ୍ଟେଲ ଛାତ୍ର ମାରପିଟ କରୁଥିବା ନେଇ ଅଭିଯୋଗ ହେବା ପରେ ଆରମ୍ଭ ହୋଇଛି ଦଙ୍ଗା। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଛାତ୍ରମାନେ କ୍ୟାମ୍ପସରେ କିଛି ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରି ପ୍ରତିବାଦ କରିବାରୁ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଭାଇସ୍ ଚାନ୍ସେଲରଙ୍କ କାର୍ଯ୍ୟାଳୟ ବାହାରେ ଜାରି ରହିଛି। ଗୁରୁବାର ଦିନ ପଶ୍ଚିମ ହଷ୍ଟେଲରେ ଛାତ୍ରମାନେ ଏକ ଧାରଣା ପ୍ରଦର୍ଶନ କରିଛନ୍ତି। ପ୍ରତିବାଦ କରୁଥିବା ଛାତ୍ରଙ୍କ ଅନୁଯାୟୀ, ବାହାର ଲୋକଙ୍କ ଏକ ଗୋଷ୍ଠୀ ହଷ୍ଟେଲ ପରିସରରେ ପ୍ରବେଶ କରି କିଛି ଛାତ୍ରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। ସେମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଘଟଣା ବିଷୟରେ ସୂଚନା ପାଇ ମଧ୍ୟ ପୋଲିସ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏବଂ ଏଫଆଇଆର୍ ରୁଜୁ କରିନାହିଁ। ଅନ୍ୟପକ୍ଷରେ ଆନ୍ଦୋଳନକାରୀ ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପୋଲିସ ବାହାର ଲୋକଙ୍କ ଅଭିଯୋଗ ଆଧାରରେ କିଛି ହଷ୍ଟେଲ ଛାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ସେପଟେ ଛାତ୍ରଙ୍କ ଅଭିଯୋଗରେ ରହିଛି, ବାର୍ଷିକ ସମାରୋହ ସମୟରେ ମାର୍ଚ୍ଚ 31 ତାରିଖରେ କିଛି ବାହାର ଲୋକ ଆମ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରିଥିଲେ। ମୁଁ ଜାଣିବାକୁ ପାଇଲି ଯେ ସେମାନେ ହିନ୍ଦୁ ସେନାର। ସେମାନେ ମୋତେ ଦୁର୍ବ୍ୟବହାର କରିଥିଲେ। ମୁଁ ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ମୋର ଏଫଆଇଆର୍ ରୁଜୁ ମଧ୍ୟ ହୋଇନଥିଲା। ପରେ ଏପ୍ରିଲ 1 ତାରିଖରେ ପ୍ରାୟ 12 ଜଣ ବାହାର ଲୋକ ମୋର ଦୁଇ ବନ୍ଧୁଙ୍କୁ ମାଡ଼ ମାରିଥିଲେ। ଯେଉଁମାନେ ଦୁର୍ବ୍ୟବହାରର ଶିକାର ହୋଇଥିଲେ, ସେମାନଙ୍କ ବିରୁଦ୍ଧରେ କେବଳ ମାମଲା ରୁଜୁ କରାଯାଇଥିଲା। ଆମକୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି। ଆମ ବିରୁଦ୍ଧରେ ମିଥ୍ୟା ମାମଲା ପ୍ରତ୍ୟାହାର ନ ହେବା ଏବଂ ବାହାର ଲୋକଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଆମେ ଆମର ପ୍ରତିବାଦକୁ ଜାରି ରଖିବୁ। ଆମ ବିଶ୍ୱବିଦ୍ୟାଳୟ ପରିସରରେ ଅନେକ ବାହାର ଲୋକ ବୁଲୁଛନ୍ତି। ସେମାନେ ଆମକୁ ଦୁର୍ବ୍ୟବହାର ଏବଂ ଆକ୍ରମଣ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନାହାନ୍ତି। ଯଦିଓ ଆମେ ଘଣ୍ଟା ଘଣ୍ଟା ଧରି ପ୍ରତିବାଦ କରୁଛୁ, ତଥାପି କୌଣସି ପ୍ରଶାସନିକ ଅଧିକାରୀ ଆମକୁ ଭେଟି ନାହାନ୍ତି। ପ୍ରତିବାଦ ତୀବ୍ର ହେବା ସହିତ ବିଶ୍ୱବିଦ୍ୟାଳୟ ପ୍ରଶାସନିକ କିମ୍ବା ପୋଲିସ ଏହି ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ଛାତ୍ରମାନେ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ହଷ୍ଟେଲ ପରିସରରେ ସେମାନଙ୍କର ସୁରକ୍ଷା ନିଶ୍ଚିତ କରିବାକୁ ଦାବି କରିଛୁ। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।